ମୁଜାଙ୍ଗ ପଞ୍ଚାୟତରେ ଅମୃତ ସରୋବର ଯୋଜନାରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ଅଧୀନସ୍ଥ ମୁଜାଙ୍ଗ ପଞ୍ଚାୟତର ମୁଜାଙ୍ଗ ଗ୍ରାମରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଅମୃତ ସରୋବର ଯୋଜନାରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଶମନ୍ତପୁର ବ୍ଲକ ଏଇ ଶ୍ରୀଯୁକ୍ତ ଅଭିଷେକ ଷଡ଼ଙ୍ଗୀ ଏବଂ ଜେଇ ଶ୍ରୀଯୁକ୍ତ ତରୁଣ କୁମାର ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏମାନଙ୍କ ସହ ମୁଜାଙ୍ଗ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଓ ଗ୍ରାମବାସୀଗଣ ଉପସ୍ଥିତ ରହି ବୃକ୍ଷରୋପଣ ଉଦ୍ଘାଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଶ୍ରମିକମାନଙ୍କ ଉନ୍ନତି ନିମନ୍ତେ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ ବୋଲି ଏହି ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ଜେଇ ଶ୍ରୀଯୁକ୍ତ ନାୟକ ସେମାନଙ୍କ ମତାମତ ପ୍ରଦାନ କରିଥିଲେ।
କୁମାର ନାୟକ, କନିଷ୍ଠ ଯନ୍ତ୍ରୀ, ଦଶମନ୍ତପୁର ପଞ୍ଚାୟତ ସମିତି। ଆମେ ଆମର ଏଇ କାର୍ଯ୍ୟକ୍ରମ ହେଉଛି ଆମେ ଅମୃତ ସରୋବର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର ଯେଉଁ ଅମୃତ ସରୋବର ବୋଲି ଯେଉଁ ଯୋଜନାଟା ରହିଛି, ତାହା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଏବଂ ଅନ୍ୟାନ୍ୟ ଯେଉଁ ଆମର ଅନୁଦାନ ଗୁଡ଼ାକ ରହୁଛି ପଞ୍ଚାୟତ ମାଧ୍ୟମରେ, ତାହାକୁ ଆମେ ରୂପାନ୍ତରଣ କରିବା ପାଇଁ ଚାହୁଁଛୁ। ଏହା ଏକ ମାନେ ଗୋଟେ ଅତି ମାନେ ଗୋଟେ ଆବଶ୍ୟକୀୟ ମାନେ ଅନୁଦାନ କହିଲେ ଚଳେ। ଯେହେତୁ ଗାଁରେ ଆମର ଯେଉଁ ମୁଜାଙ୍ଗ ଗ୍ରାମ ପଞ୍ଚାୟତ ରହୁଛି, ଗ୍ରାମ ପଞ୍ଚାୟତରେ ପାଣିର ଅଭାବ ଥିଲା ପୁରା, ତାକୁ ଆମେ କେମିତି ରୂପାନ୍ତରିତ କରିବୁ ଗୋଟେ ଜଳଧାରା, ସଜଳ ଜଳଧାରା ମାଧ୍ୟମରେ ଗାଁ ଲୋକଙ୍କୁ ଗୋଟେ ଉପହାର ଦେବା ପାଇଁ ଆମେ ଏଇଟା ଚେଷ୍ଟା ରହିବ। ତ ଗାଁବାସୀ ଏବଂ ଯେଉଁ ଯେତିକି ଆମର ଅଣକୁଶଳୀ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଜି ଏଇ ଅମୃତ ସରୋବରର ଯେଉଁ ଉଦ୍ଘାଟନ ବା ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ ଆମେ ଆଜି ଉଦ୍ଘାଟନ କରିଛୁ, ତାହାକୁ କେମିତି ଆମେ ଗୋଟେ ଅମୃତ ସରୋବରରେ ପରିଣତ କରିବୁ, ସେଇଟା ପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ। ହଁ, ୟା ପାଇଁ ଆମର ବ୍ୟୟ ଅଟକଳ ଅଲରେଡ଼ି ଆମର ସାଙ୍କସନ୍ ହେଇଯାଇଛି 8 ଲକ୍ଷ ଟଙ୍କା। NRGS ମାଧ୍ୟମରେ ଆମେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ଏବଂ ଅନ୍ୟ ଅନୁଦାନ ଯାହା ରହିଛି, CFC, fifth SFC, ଏଇସବୁ ଯୋଜନାରେ ଆମେ ଆଉ ଲକ୍ଷେ ଟଙ୍କା ସେଥିରେ ଖର୍ଚ୍ଚ କରିବୁ। ସମୁଦାୟ 8 ଲକ୍ଷ ଟଙ୍କା ବ୍ୟୟରେ ଏଇ ଅମୃତ ସରୋବରଟା ତିଆରି ହେଇପାରିବ। ହଁ, ଦୈନିକ ମଜୁରୀରେ ଆମର ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯାହା ଯେଉଁ ମୂଲ୍ୟ ଧାରଣ କରାଯାଇଛି, ବର୍ତ୍ତମାନ 222 ଟଙ୍କା ଯେଉଁ 8 ଘଣ୍ଟା କାର୍ଯ୍ୟ କରିବା ନିମନ୍ତେ ସେଇ ରେଟ୍ରେ, ୱେଜ୍ ରେଟ୍ରେ କାମ ବର୍ତ୍ତମାନ କରାଯିବ। ହଁ, ନାଇଁ, ଆମେ ତ ଆଜି ଯେଉଁ ହଁ, ଆମେ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ଟା ଆଜି କରିଛୁ, କିଛିଟା ବିଷୟ ଆମେ ଛାଡ଼ି ଦେଇଛୁ। ତାହା ଆମେ ମାନେ ଆସନ୍ତାକାଲି ତାକୁ ଆମେ ପୂର୍ଣ୍ଣ ଭାବରେ କରିବୁ। ତାର ୱାର୍କ ଆଇଡ଼ିଟା ପଡ଼ିବ, ତାର ଡିଫରେଣ୍ଟ ସାଇଟ୍ରେ ସେ ଫଟୋ ଗୁଡ଼ାକ ସବୁ ଅପଲୋଡ଼ ହେବ। ତ ଆଜିଠାରୁ ବର୍ତ୍ତମାନ ଏଇ କାର୍ଯ୍ୟଟା ଆରମ୍ଭ ହେଇଛି। ୟାକୁ ଆମେ ପରବର୍ତ୍ତୀ ଦିନରେ ଯଥାଶୀଘ୍ର ସାରିବା ପାଇଁ ପ୍ରତିଶ୍ରୁତି ଦେଉଛୁ। ପୁନରୁଦ୍ଧାର ପୋଖରୀଟା, ତା ପୂର୍ବରୁ ଆମକୁ ଏଇ ପୋଖରୀଟା ଆମେ ପୁନରୁଦ୍ଧାର କାର୍ଯ୍ୟରେ 5 ଲକ୍ଷ ଟଙ୍କା ବାବଦରେ 2 ବର୍ଷ ତଳେ ଆମେ ୟାକୁ କାର୍ଯ୍ୟକୁ ନେଇଥିଲୁ। ଗ୍ରାମ ପଞ୍ଚାୟତ ସ୍ତରରେ ଏଇ କାର୍ଯ୍ୟଟାକୁ ସମ୍ପାଦନ କରାଯାଇଥିଲା ଆଉ ଏଇଟା ମଧ୍ୟ ସକ୍ସେସଫୁଲ୍ ହେଇଥିଲା, ଯାହାଫଳରେ ଆମର ଗୋଟେ ଜଳାଶୟ ଏଠି ଗୋଟେ ସୃଷ୍ଟି କରାଯାଇଛି, ଯାହାଫଳରେ ଆମର ଏଇଠି ମାନେ ଆମର ଯେଉଁ କୃଷିଭିତ୍ତିକ କାର୍ଯ୍ୟ ମଧ୍ୟ କରାଯାଇପାରିବ। ଆମର ଆଉ ଅନ୍ୟାନ୍ୟ ଲୋକ ଆମ ଯେଉଁ ଗାଁରେ ଯେଉଁ ରହୁଛନ୍ତି ମୁଜାଙ୍ଗବାସୀ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ।
ଷଡ଼ଙ୍ଗୀ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଦଶମନ୍ତପୁର ବ୍ଲକରୁ। ଆଉ ଏଇ କାର୍ଯ୍ୟଟା ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍କିମ୍ ଅଛି, ଯେଉଁଟା ଲଞ୍ଚ କରିଛନ୍ତି ଅମୃତ ସରୋବର, ସେଇ ସ୍କିମ୍ ଅନୁସାରେ ଆମେ ଏଇଠି ରିନୋଭେସନ୍ କରୁଛୁ, ରିନୋଭେସନ୍ ଅଫ୍ ଟ୍ୟାଙ୍କ ଏଇଠି ମୁଜାଙ୍ଗ GP ଅଣ୍ଡରରେ। ଆଉ ଏଇଟା ଆମେ CFC ଆଉ MGNREGA କନଭର୍ଜେନ୍ସରେ କରୁଛୁ, ଯାହାର ରିନୋଭେସନ୍ ଏଇଟା ହେଉଛି। ତ ଏଇଟା 8 ଲକ୍ଷ ଟଙ୍କା ଅଛି ଆର ଏଷ୍ଟିମେଟେଡ଼ କଷ୍ଟଟା। ଆଉ ଏଇଟା 15th August ଭିତରେ ଆମକୁ ସାରିବାର ଅଛି, କାରଣ 15th August ଦିନ ଏଠି ଆମର ଯିଏ ସବୁ ବୃଦ୍ଧ ଲୋକ ଅଛନ୍ତି, ଯିଏ ଆଜି ଦେଖିଲେ ଯେମିତି ଆଜି ଆମର ଫାଉଣ୍ଡେସନ୍ ଲେଇଂ ହେଲା, ସିଏ ଆସିକି 15th August ଦିନ ଏଠି ପତାକା ଉତ୍ତୋଳନ ବି ହେବ। ଏଠି ହେଇକି ଆମର ସେରିମନି ଗୋଟେ ହେବ। ତା ଭିତରେ ଆମେ ଏଇ ମେନ୍ ଆର ଫୋକସ୍ ହେଉଛି କି ଆମେ ଏଇ ଯେଉଁ ମାନେ ଟ୍ୟାଙ୍କଟା ବନିବ, ଏଇଟା ଆମ ଗାଁ ଲୋକମାନଙ୍କୁ କେତେ ଉପଯୋଗୀ ଭାବେ ୟୁଜ୍ ହେଇପାରିବ। ତ।
ଏଇଟା ହେଉଛି ଆମ ମେନ୍ ଏମ୍, ଆଉ ଆମେ ଏଇଟାକୁ ଷ୍ଟାର୍ଟ କରୁଛୁ ଆଜିଠୁ। ଆମେ ଏଇଟା ବହୁତ ଜଲ୍ଦି ଏକ୍ଜିକ୍ୟୁଟ୍ କରିକି ଏଇ କାମଟାକୁ ସାରିବାର ଇଏ ନେଉଛୁ।
ମୋ ନାଁ ହେଉଛି ଚିଙ୍ଗୁଡ଼ି ଭୋଇ। ମୋ ଭାଇ ସରପଞ୍ଚରେ ଅଛନ୍ତି, ମୋ ସାନ ଭାଇ କୁନୁ ଭୋଇ। ଆଉ ଏଠି ଆମର 8 ଲକ୍ଷ କାମ ଯୋଜନା ଚାଲିଛି, ଆମର ବନ୍ଧ କାମଟା ଚାଲିଛି। ଆମର ବନ୍ଧ କାମଟେ ମୋଟାମୋଟି ଭାବରେ ଆମକୁ 3 ମାସ ଭିତରେ କି ମାସେ କି 2 ମାସ ବି ହେଉ, କାମଟା ଫଟାଫଟ ମାନେ କାମ ସରିଯିବ। ସେତିକିବେଳେ ଆମେ ମାଛ ଚାଷ ଗୋଟେ କରିବୁ ଆମର ପଞ୍ଚାୟତ ତରଫରୁ। ଆମର ପଞ୍ଚାୟତ ଫଣ୍ଡ ଏଇଟା, ଆମର ପଞ୍ଚାୟତର ଏଇଟା ହେଉଛି ଆମର ହେଉଛି ପଞ୍ଚାୟତ ଜିନିଷ। ଆମର ପଞ୍ଚାୟତର କୌଣସି ଆମର ଇନକମ୍ ନାହିଁ। ଆମର ଗୋଟେ ଆମର ଗଛ ଲାଗିଛି, ଗଛ ଅଛି ଆମର ଗୋଟେ ଅଲଗା ଗାଁ ମାନଙ୍କର ଅଛି। ଆମର ମାନେ କେଉଁଠି ଅଛି, କଙ୍କଡ଼ାପଟରେ ଅଛି, ତେନ୍ତୁଳି ଗଛ ଅଛି। ଏଠି ଆମର ପଞ୍ଚାୟତ ଫଣ୍ଡ ବିଲକୁଲ ନାହିଁ। ଆମର ପଞ୍ଚାୟତ ଫଣ୍ଡ ଅଛି ଗୋଟେ, ଆମର ଗୋଟେ ବନ୍ଧ ଅଛି, ମାନେ ପଞ୍ଚାୟତ ମାନେ ତରଫରୁ ଆମେ ଯଦି ପଟାପଟି ଯଦି ଆମ କାମ ଯଦି ସରିଯିବ ବୋଲେ ଏଇଠି ଆମର ମାଛ ଚାଷ କରିଥାନ୍ତୁ। ଆମ ପଞ୍ଚାୟତକୁ ଆମ ଫଣ୍ଡରେ ଆମେ ପଞ୍ଚାୟତକୁ ଆମେ ଗୋଟେ ପିଅନକୁ ଦରମା ଦେଇଥାନ୍ତୁ କି କ'ଣ ବି କରିଥାନ୍ତୁ। ଆମକୁ ଆମ ପିଅନ ପାଇ ବୋଲିକିରି ଆମମାନଙ୍କ ପାଇଁ ଆମ ପଞ୍ଚାୟତ ତରଫରୁ ଆମ କୌଣସି ଆମର ଯୋଜନା ନାହିଁ। ଆମର ଏ 6 ମାନେ ବର୍ଷେ ହେଇଗଲାଣି, ମାନେ ଆମର ପଞ୍ଚାୟତ ମାନେ ପିଅନଟା ଆମେ ଦରମା କିଛି ପାଇପାରୁନାହିଁ। ସେ ମାନେ ସବୁଦିନ ଝାଡ଼ୁ ମାରୁଛି, ଏ କରୁଛି, ମାନେ ଯୋଜନା ଏମିତି ଚାଲିଛି। ପିଓ ଆଜ୍ଞା 100-200 ଟଙ୍କା ଦେଇଛନ୍ତି, ସେ ଯୋଜନା ସେ ଆମର ପିଅନଟା ଚଳିପାରିବ ନାହିଁ। କିନ୍ତୁ ଏ ଜିନିଷ ହେଉଛି ଆମର ଗୋଟେ ମାନେ ଆମର ପଞ୍ଚାୟତ ତରଫରୁ ଆମର ଗୋଟେ ବନ୍ଧ ଗୋଟେ ହେଇଯିବ, ଆମେ ଗୋଟେ ମାଛ ଚାଷ କରିବୁ। ମାଛ ଚାଷ କରି ଯୋଜନା କରି ଆମେ ଆମ ମାନେ ପିଅନକୁ ଆମେ ଗୋଟେ ଦରମା ତ ଦେଇଥାନ୍ତୁ ସେଥିପାଇଁ।
କୋରାପୁଟରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।